କାହାକୁ ପଚାରିବାର ପରମିଶନ ନାହିଁ? ମାଙ୍କୁ ପଚାରିବାର ପରମିଶନ ନାହିଁ?
ତମେ କିଏ ପ୍ରଥମ କଥା?
ମୁଁ ଆଜ୍ଞା ସିକ୍ୟୁରିଟି ଗାର୍ଡ।
ସିକ୍ୟୁରିଟି ଗାର୍ଡ, ତାଙ୍କ ମାକୁ ଛାଡ଼ ପେସେଣ୍ଟ ପାଖକୁ। ତାଙ୍କ ମାଙ୍କ ସାଙ୍ଗରେ ଆଟେଣ୍ଡାଣ୍ଟ ଯାଆନ୍ତୁ।
ମୁଁ ଦେଖିବିନି।
ଆଟେଣ୍ଡାଣ୍ଟ ଯାଆନ୍ତୁ।
ଭଉଣୀ ଆସିଛି, ମୁଁ ଦେଖିବିନି।
ହଁ, ଡାକନ୍ତୁ, ଡାକନ୍ତୁ।
ଗେଟ୍ଟାକୁ ବାରବାର କାହିଁ ବନ୍ଦ କରୁଛନ୍ତି?
ଗେଟ୍ କାହିଁ ବାରମ୍ବାର ବନ୍ଦ କରୁଛନ୍ତି? ଗଣମାଧ୍ୟମ ଯିବେ, ଖୋଲନ୍ତୁ। ଆପଣ ଇନଚାର୍ଜକୁ ଫୋନ୍ କରନ୍ତୁ, ଫୋନ୍ କରନ୍ତୁ ଇନଚାର୍ଜ। ଭାଇ, ତମ ଇନଚାର୍ଜ ଫୋନ୍ କର।
ଗେଟ୍ଟା କାହିଁ ବନ୍ଦ କରି ରଖାଯାଉଛି?
ଗେଟ୍ଟା ବାରମ୍ବାର ବନ୍ଦ କରିଦଉଛ ତମେମାନେ।
ଇଏ କ'ଣ ମେଡିକାଲ ନା ଘର?
ଏଇଟା ମେଡିକାଲ।
କୋଉ ମେଡିକାଲ ଗେଟ୍ ବନ୍ଦ?
ପେସେଣ୍ଟ ନାହିଁ, ଆମେ ଇନଚାର୍ଜ ସାଙ୍ଗରେ କଥା ହବୁ, ନହେଲେ ଏମଡି ସାଙ୍ଗରେ କଥା ହବୁ। ଆପଣ ଡାକନ୍ତୁ।
ଏତେ ହସ୍ପିଟାଲ ଯାଆନ୍ତୁ, କୋଉଠି ଗେଟ୍ ବନ୍ଦ କରନ୍ତୁ ଦେଖେଇଦେଲେ ମତେ।
ଆପଣ ଇନଚାର୍ଜକୁ, ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଇନଚାର୍ଜକୁ ପ୍ରଥମେ ଡକାନ୍ତୁ। ଆପଣଙ୍କର ହକ୍ ନାହିଁ ଯେ ଆପଣ ଗୋଟେ ହସ୍ପିଟାଲ ବନ୍ଦ କରିବେ।
ଆପଣ କ'ଣ ଖରାପ କାମ ଭିତରେ ହେଉଛି କି ଗେଟ୍?
କିଛି ଇଲିଗାଲି କାମ ହେଉଛି ମେଡିକାଲରେ?
କିଛି ଇଲିଗାଲ କାମ ଚାଲିଛି କି ଆପଣଙ୍କ ହସ୍ପିଟାଲରେ? ତ କ'ଣ ପାଇଁ ବନ୍ଦ କରୁଛ? ଆପଣ କିଏ? ଆପଣଙ୍କର ପରମିଶନ, ଆପଣ କି କର୍ମଚାରୀ? ଆପଣ ସେଠି ମାଗନ୍ତୁ।
ଆସ ମା ଭାଇ, ଆସ।
ନାଇଁ, ଆମେ ଗଣମାଧ୍ୟମ, ଆପଣଙ୍କ ପାଇଁ ମାନେ ଚାକର।
ଆରେ, ଲୁଚି ଲୁଚି ବି ସେପଟୁ ଭିଡ଼ିଓ କଲେ କ'ଣ ହବ? ଆସ, ସାମ୍ନାକୁ ଆସ।
ଓ ଭାଇ, ଆସନ୍ତୁ ଆଜ୍ଞା। ସାମ୍ବାଦିକତା ପଢ଼ିକି ଆସୁଛନ୍ତି ନା ନୂଆ ଆସୁଛନ୍ତି?
ଟେନସନ୍ ନାହିଁ କିଛି ନାହିଁ। ମୁଁ ଏଇ ଏକ ସହିତ କଥା ହେଲି, ପ୍ରଥମେ କ'ଣ କହିଲେ?
ଚିକୁନାଇ, ଚିକୁନାଇ।
ମାନେ ବୁଲି ବୁଲିକି ଗାଁରେ ଭିକ ମାଗୁଥିଲା। ମୁଁ ତାକୁ ବନ୍ଦ କଲି, ମାନେ ରୁହ, ମୁଁ ମାନେ ଆସ, ଆପଣ ଆସନ୍ତୁ, ମେଡ଼ିକାଲ ଆସନ୍ତୁ, ମୁଁ ଆପଣଙ୍କୁ ଡାକିବି, ମାନେ ଯାହା ବି ହେଲେ ସିଏ ଆପଣଙ୍କୁ ସପୋର୍ଟ କରିବେ ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ମୂଳାଡିହ ଏଇଟା ଆମର ବାହାନଗା ପିତୃ, ଗୋପାଳପୁର ବାହାନଗା ପିତୃକୁ ମୂଳାଡିହ ସେଟା।
ହଁ, ସିକ୍ୟୁରିଟି କ'ଣ ମନା କରୁଛନ୍ତି?
ନମ୍ବର ଦିଅନ୍ତୁ।
କିଏ ଇନଚାର୍ଜ ଅଛି? ଇନଚାର୍ଜ କିଏ ଅଛି?
ନମ୍ବର ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ।
ଗେଟ୍ଟାକୁ ବାରବାର କାହିଁ ବନ୍ଦ କରୁଛନ୍ତି?
ଗେଟ୍ କାହିଁ ବାରମ୍ବାର ବନ୍ଦ କରୁଛନ୍ତି? ଗଣମାଧ୍ୟମ ଯିବେ, ଖୋଲନ୍ତୁ। ଆପଣ ଇନଚାର୍ଜକୁ ଫୋନ୍ କରନ୍ତୁ, ଫୋନ୍ କରନ୍ତୁ ଇନଚାର୍ଜ। ଭାଇ, ତମ ଇନଚାର୍ଜ ଫୋନ୍ କର। କିଏ ଅଛି ଆପଣ ମ୍ୟାନେଜର କିଏ ଡାକନ୍ତୁ ନହେଲେ।
ତମର ହସ୍ପିଟାଲ ଅଛି, ଇନଚାର୍ଜ ନା?
ଡାକନ୍ତୁ।
ଇନଚାର୍ଜ କ'ଣ ଛାଡ଼ି ପଳେଇ ଯାଉଛନ୍ତି?
ଗେଟ୍ଟା କାହିଁ ବନ୍ଦ କରି ରଖାଯାଉଛି?
ଗେଟ୍ଟା ବାରମ୍ବାର ବନ୍ଦ କରିଦଉଛ ତମେମାନେ।
ଇଏ କ'ଣ ମେଡିକାଲ ନା ଘର?
ଏଇଟା ମେଡିକାଲ।
କୋଉ ମେଡିକାଲ ଗେଟ୍ ବନ୍ଦ?
ପେସେଣ୍ଟ ନାହିଁ, ଆମେ ଇନଚାର୍ଜ ସାଙ୍ଗରେ କଥା ହବୁ, ନହେଲେ ଏମଡି ସାଙ୍ଗରେ କଥା ହବୁ। ଆପଣ ଡାକନ୍ତୁ।
ଏତେ ହସ୍ପିଟାଲ ଯାଆନ୍ତୁ, କୋଉଠି ଗେଟ୍ ବନ୍ଦ କରନ୍ତୁ ଦେଖେଇଦେଲେ ମତେ।
10 ଲକ୍ଷ ତଳକୁ ଗେଟ୍ ବନ୍ଦ କରୁଛ?
ଏତେ ହସ୍ପିଟାଲ ଆମେ ଯାଉଛୁ, ଆମେ ଗେଟ୍ ବନ୍ଦ କରିଦଉଛନ୍ତି ଆପଣ ବାରମ୍ବାର। ଖୋଲନ୍ତୁ ଗେଟ୍।
ଗୋଟେ ଗରିବ ଲୋକଠୁ 10 ଲକ୍ଷ ଟଙ୍କା ହେରଫେର କରିଦେଇଛନ୍ତି।
ଗେଟ୍ ଖୋଲ।
ଆପଣ ଇନଚାର୍ଜକୁ, ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଇନଚାର୍ଜକୁ ପ୍ରଥମେ ଡକାନ୍ତୁ। ଆପଣଙ୍କର ହକ୍ ନାହିଁ ଯେ ଆପଣ ଗୋଟେ ହସ୍ପିଟାଲ ବନ୍ଦ କରିବେ। ଆମେ ବି ଗୋଟେ ପେସେଣ୍ଟ ଆଜ୍ଞା ବର୍ତ୍ତମାନ ଯିବୁ। ଗୋଟେ ପେସେଣ୍ଟ ଆଣ।
ମତେ ଛାଡ଼ୁନ ପେସେଣ୍ଟ ପାଖକୁ।
ଟିକେ ରୁହନ୍ତୁ।
ମତେ ପେସେଣ୍ଟ ପାଖକୁ ଛାଡ଼ିବନି?
ଆପଣ କ'ଣ ଖରାପ କାମ ଭିତରେ ହେଉଛି କି ଗେଟ୍?
କିଛି ଇଲିଗାଲି କାମ ହେଉଛି ମେଡିକାଲରେ?
କିଛି ଇଲିଗାଲ କାମ ଚାଲିଛି କି ଆପଣଙ୍କ ହସ୍ପିଟାଲରେ? ତ କ'ଣ ପାଇଁ ବନ୍ଦ କରୁଛ? ଆପଣ କିଏ? ଆପଣଙ୍କର ପରମିଶନ, ଆପଣ କି କର୍ମଚାରୀ? ଆପଣ ସେଠି ମାଗନ୍ତୁ।
ଆସ ମା ଭାଇ, ଆସ।
ଚାଲ। କାହିଁ ବସିବେନି? ତାଙ୍କ ମା କାହିଁ ବସିବେନି? ଭାଇ, କ'ଣ ପାଇଁ ମା ବସିବେନି?
କାହାକୁ ପଚାରିବାର ପରମିଶନ ନାହିଁ? ମାଙ୍କୁ ପଚାରିବାର ପରମିଶନ ନାହିଁ?
ତମେ କିଏ ପ୍ରଥମ କଥା?
ମୁଁ ଆଜ୍ଞା ସିକ୍ୟୁରିଟି ଗାର୍ଡ।
ସିକ୍ୟୁରିଟି ଗାର୍ଡ, ତାଙ୍କ ମାକୁ ଛାଡ଼ ପେସେଣ୍ଟ ପାଖକୁ। ତାଙ୍କ ମାଙ୍କ ସାଙ୍ଗରେ ଆଟେଣ୍ଡାଣ୍ଟ ଯାଆନ୍ତୁ।
ମୁଁ ଦେଖିବିନି।
ଆଟେଣ୍ଡାଣ୍ଟ ଯାଆନ୍ତୁ।
ଭଉଣୀ ଆସିଛି, ମୁଁ ଦେଖିବିନି।
ହଁ, ପରମିଶନ କ'ଣ ମ?
ଆରେ, ଇଏ କି ମେଡିକାଲ, କି ପରମିଶନ?
କି ମେଡିକାଲ, କି ପରମିଶନ? ଏ ଭିଡ଼ିଓ
ପରମିଶନ ଦଉନାହାନ୍ତି, ଛାଡୁନାହାନ୍ତି ପେସେଣ୍ଟକୁ ଦେଖିବା ପାଇଁ।
ଆଉ ପଇସା ହେରଫେର କରିଛନ୍ତି ଆଉ।
10 ଲକ୍ଷ ହେରଫେର କରିଛନ୍ତି, ଛାଡ଼ିବେ କେମିତି ସେ? ମ୍ୟାଡ଼ାମ, ରାଣୀ ମ୍ୟାଡ଼ାମ, ଆଗରୁ କେବେ ଏମିତି
ମୁଁ ଏମିତି ହସ୍ପିଟାଲ କେବେ ବି ଦେଖିନି, କେବେ ବି ଦେଖିନି।
ଏଇଟା ହଉଛି, ଆପଣ କହିପାରିବେ କି ସରକାରଙ୍କର ଆଉ ମଧୁଚନ୍ଦ୍ରିକା ଚାଲିଛି ହସ୍ପିଟାଲ ଭିତରେ?
ମୁଁ କହିପାରିବିନି ସେ କଥା, କିଛି ବି କହିପାରିବିନି। କିନ୍ତୁ ମୋତେ ତ ହସ୍ପିଟାଲ ଭିତରୁ ଛାଡ଼ୁ ବି ନାହାନ୍ତି। ମୁଁ କିଏ କ'ଣ ଚାଲିଛି କେମିତି ଜାଣିବି? କୌଣସି ହସ୍ପିଟାଲ ବି, ଏତେ ହସ୍ପିଟାଲ ମୁଁ ଯାଇଛି, ପେସେଣ୍ଟକୁ ଦେଖିବା ପାଇଁ ଛାଡ଼ନ୍ତି, ପେସେଣ୍ଟକୁ ମାନେ ପାଖକୁ ଯିବା ପାଇଁ ଛାଡ଼ନ୍ତି। ପେସେଣ୍ଟ ଦେଖିବି ନା ମୋ ପେସେଣ୍ଟଟା କେମିତି ଅଛି, ତାଙ୍କର ଆଟେଣ୍ଡାଣ୍ଟ ସହିତ କଥା ହେବି, ଆମର କେଉଁ ବାବଦକୁ କେଉଁ ପଇସା ଖର୍ଚ୍ଚ, 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ମୁଁ ସବୁ ଜାଣିବିନି? କାଲି ମୋତେ ଫୋନ୍ ବାବଦକୁ ମୁଁ କଥା ହେଲି, ଫୋନ୍ରେ ମୋତେ କହିଲେ ଆପଣ ଆସନ୍ତୁ, 4ଟାରୁ 7ଟା ପର୍ଯ୍ୟନ୍ତ ଡକ୍ଟର।
ତାହେଲେ କ'ଣ ଭାବୁଛନ୍ତି ଆପଣ? ଭାବୁଛନ୍ତି ପଇସା କିଛି ହେରଫେର ହେଇଛି?
କ'ଣ ହେଇଛି? ମୋତେ ସେ ନିଜେ କହିଲେ। ମୁଁ କାଲି ସବୁ ଆସି କଥା ହେଲି, ସେ କହିଲେ ଆପଣ ସକାଳୁ 9ଟାରୁ 10ଟା ଆସିବେ, 4ଟାରୁ 7ଟା ଆସିବେ।
ଭାଇ, ଆପଣ କାମ କରନ୍ତୁ, ଜଣେ ଅଲିଉଡ଼ର ସମାଜସେବୀ ଆସୁଛନ୍ତି ତ ଆପଣ ଇନଚାର୍ଜକୁ ଡାକନ୍ତୁ।
ଜାଣିଛି ଆଜ୍ଞା, ମୁଁ ଖବର ପଠେଇ ସାରିଲିଣି।
ବାସ୍।
ଭାଇ, ଆଜି ଆସିବେ ତ?
ଆଜି ଆସିବେ ତ ଇନଚାର୍ଜ? ନାଇଁ, ଆମେ ଗଣମାଧ୍ୟମ ଆପଣଙ୍କ ପାଇଁ ମାନେ ଚାକର।
ଆରେ, ଲୁଚି ଲୁଚି ବି ସେପଟୁ ଭିଡ଼ିଓ କଲେ କ'ଣ ହବ? ଆସ, ସାମ୍ନାକୁ ଆସ।
ଓ ଭାଇ, ଆସନ୍ତୁ ଆଜ୍ଞା। ସାମ୍ବାଦିକତା ପଢ଼ିକି ଆସୁଛନ୍ତି ନା ନୂଆ ଆସୁଛନ୍ତି?
ଛାଡ଼ୁ ବି ନାହାନ୍ତି ଭାଇ, ଛାଡ଼, ଆମେ ଦେବୁ ପେସେଣ୍ଟ। କିଏ ପରମିସନ ଦବ?
ଆରେ, ଆପଣ ଇନଚାର୍ଜ ଡାକୁନାହାନ୍ତି।
ଇନଚାର୍ଜ ଡାକୁନାହାନ୍ତି।
କହିଲେ କ'ଣ ହବ?
ଦେଖିପାରିବାକୁ ଅଧିକାର ନାହିଁ ଆମର।
ଏଇ, ରାଣୀ ମ୍ୟାଡ଼ାମ, ଫୋନ୍ କର, କାଲି ଫୋନ୍ କର, ଫୋନ୍ କର।
ଫୋନ୍ ନମ୍ବର ଦେଲେ, ଫୋନ୍ କଲ।
ଆରେ ଇଏ ସିକ୍ୟୁରିଟି
ସତ୍ୟ, ଫୋନ୍ ଫୋନ୍ ଲଗାଅ।
ଆରେ, ଫୋନ୍ କର, ଥାନା ଫୋନ୍ କର, PCR phone କର।
ମତେ ଇଏ ଫୋନ୍ କରିଦେଲେ।
PCR phone କର।
ରହ, ମୁଁ ମିଟୁ ମିଟୁ ମୁଁ ଡାକୁ, ଏଠି ଅଛି। ଆସୁ ଆସୁ। ତମ ବାଇଟ୍ ଦେଇପାରିବନି।
ଏଇଠି ଛିଡ଼ା ହେଇଥିଲେ, କୁଆଡ଼େ ଗଲେ?
କାମ ହଉଛି କୌଣସି ମେଡିକାଲ ଲକ୍ ହବା ଇଏ ନାହିଁ। ଲକ୍ କ'ଣ ପାଇଁ କରାଯାଇଛି?
ମୁଁ ନେଇଯିବି ପେସେଣ୍ଟ।
କୌଣସି ମେଡିକାଲ ମେନ୍ ଗେଟ୍ ଲକ୍ କରାହଉନି ତ?
ତମେ ଏଇ ଏ ଭାଇ, ତୁ ଇନଚାର୍ଜକୁ ଡାକ, ନହେଲେ ତମେ ଏମଡି କି ଡାକ, ଡାକ ତାକୁ।
ନହେଲେ ଏଇଠି ଗେଟ୍ ଖୋଲି।
ଶୁଣ, ନହେଲେ ଏଇଠି ଆମେ ବର୍ତ୍ତମାନ ଲାଇଭ୍ରେ ଯିବୁ, ଲାଇଭ୍ରେ ଯିବୁ। ତ୍ରିଶା ହସ୍ପିଟାଲ ଆଗରୁ ଲାଇଭ୍ରେ ଯିବୁ, କହିଦେଲି।
ନାଇଁ, ଯେତେ ଲେଟ୍ କରିବେ ଆମ ଗ୍ରୁପରେ ପକଉଛୁ, ସବୁ ମିଡ଼ିଆକୁ ଏଠି ଠିଆ କରିବୁ।
5 ଘଣ୍ଟା ହେଲାଣି, ଯିବୁ ଆମେ ଏଠି।
ସବୁ ମିଡ଼ିଆକୁ ଆମେ ଏଠି ଠିଆ କରିବୁ।
ହାଁ, ତା ମା କାନ୍ଦୁଛି ଗୋଟେ, ଏଠି ସମାଜସେବୀ ଆସିଛନ୍ତି, ତମେ ଯାତ୍ରା କରିବ?
ଆମେ ପେସେଣ୍ଟକୁ ବି ଛାଡ଼ୁନ ଭିତରକୁ।
ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି ଆମକୁ ବା, ଭିତରକୁ ଛାଡ଼ୁନାହାନ୍ତି, ଲକ୍ କଣ ଚାଲିଛି ହସ୍ପିଟାଲ ଭିତରେ, କଣ କିଏ କହିପାରିବ ଯେ ଛାଡ଼ୁ ତ ନାହାନ୍ତି ନା ଲକ୍?
ଏ ବୁଢ଼ୀଘାଟ ଥାନା ଯାତ୍ରା କରୁଛ ତମେ ଏଠି? ହାଁ, କ'ଣ ପାଇଁ ତମେ ବନ୍ଦ କରିବ?
ଭାଇ, କ'ଣ ତାଲା ପକଉଛନ୍ତି?
କାହିଁ ତାଲା କାହିଁ ମାରୁଛନ୍ତି ଭାଇ ଆପଣ? ଆପଣ ଡାକୁନାହାନ୍ତି, ଏମଡିକୁ ଡାକନ୍ତୁ। ଆଉ ଏଇ ତାଲା ପକେଇ ଦେଇଛନ୍ତି ପରମିଶନ।
ଆରେ, ଇଏ କିଏ ଭିଡ଼ିଓ କରୁଛନ୍ତି?
ସରିଗଲା ଏଇଠୁ, ସରିଗଲା ହସ୍ପିଟାଲ ଏଇଠୁ ସରିଗଲା। ଭିଡ଼ିଓ କଲେ ସରିଗଲା, ହସ୍ପିଟାଲର ସ୍ଥିତି ସରିଗଲା।
ଏଇ ଆଗ ପଟୁ ଭିଡ଼ିଓ ଭିଜୁଆଲଟା ନିଅ।
ମୁଁ କାଢ଼ିଦେବି, କାଢ଼ିଦେବି, ରୁହ। ସେ ହସ୍ପିଟାଲରୁ ମାନେ ଇଏ କରି କାଢ଼ିଦେବି, ରୁହ।
କିଛି ଅସୁବିଧା ହବନି ମା, ସମସ୍ତେ ଆସି ଏଠି ପହଞ୍ଚିବେ।
ଫୋନଟା ଆଣିଲେ, ଫୋନଟା ବାହାର କର, ନମ୍ବରଟା ବାହାର କର, ତ୍ରିଶା ହସ୍ପିଟାଲ ନମ୍ବର।
ମା, କାନ୍ଦନ୍ତୁନି।
ବର୍ତ୍ତମାନ ଝିଅ ଭିତରେ ଠିକ୍ ଅଛି ତ?
କିଏ କହିପାରିବ ଯେ?
ଝିଅ ଭିତରେ ଠିକ୍ ଅଛି ତ?
ଛାଡ଼ୁ ତ ନାହାନ୍ତି, କହିବ କିଏ? ଛାଡ଼ୁ ତ ନାହାନ୍ତି, ମୁଁ ତ ଆସିକି ଦେଖିବା।
ହଁ।
ଖାଲି
ଭିତରେ ଝିଅ ଠିକ୍ ଅଛି ନା କିଛି ଅସୁବିଧା ହେଇଛି? ଭାଇ, ପେସେଣ୍ଟ ଠିକ୍ ଅଛି ତ? ପେସେଣ୍ଟ ଠିକ୍ ଅଛି ତ? ତାହେଲେ କାହିଁକି ତାକୁ ଛାଡ଼ୁନାହାନ୍ତି ତାଙ୍କ ମାଆଙ୍କୁ? ହଁ।
ଆରେ, ତମର କେହି ଷ୍ଟାଫ୍ ନାହାନ୍ତି? ଷ୍ଟାଫ୍ କେହି ନାହାନ୍ତି? ନର୍ସ ନାହାନ୍ତି? କେହି ନାହାନ୍ତି? କ'ଣ କରୁଛନ୍ତି? ଏତେ ଲୋକ ଭିଡ଼ ଅଛି, ତମେ ପଚାରି ନା କାଟି କିଡନୀ ନବ?
ମେଡିକାଲ କ'ଣ ବନ୍ଦ କରାଯାଏ?
ମେଡିକାଲ କ'ଣ ପେସେଣ୍ଟଙ୍କ ପାଇଁ ବନ୍ଦ ହୁଏ?
କୋଉଠି ଲେଖା ହେଇଛି?
ଆରେ, ଭାଙ୍ଗି ଭଙ୍ଗି ଦେବି, ମୋ ମୁଣ୍ଡ ଗରମ କଲେ ଜାଣିଛ ନା? ମୋ ମୁଣ୍ଡ ଗରମ କରନି, ପୁରା ବୁଝିପାରିଲ? ମୋ ମୁଣ୍ଡ ଗରମ କଲେ ଭାଙ୍ଗି ଭୁଙ୍ଗି ଦେବି, ହେଲା? ଗୋଟେ ମାଟା କାନ୍ଦୁଛି, ମୁଁ ଗୋଟେ ଆସିକି ଦେଖିବା ପାଇଁ, ମୋ ପେସେଣ୍ଟକୁ ଦେଖିବା ପାଇଁ ଆସିଛି, ତୁମେ ଛାଡ଼ିବନି?
10 ଲକ୍ଷ ଟଙ୍କା ଚଳୁ କରିଦେଇଛ, ହଁ।
ହେଲା, ଗୋଟେ ଆସୁଛି ଗୋଟେ ଜେଣ୍ଟସ, ଗୋଟେ ଫୁଲ ଦିଟା।
ଖୋଲା ଅଛି ସେଟା, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି,
ଖୋଲା ଅଛି। ଚେନ୍ଟା ଖାଲି ଗୁଡ଼ା ହେଇଛି, ଖାଲି ଚେନ୍ଟା ଗୁଡ଼ା ହେଇଛି। ଆରେ ଭାଇ, ତାକୁ ଛାଡ଼, ତାକୁ ଛାଡ଼, ସେ ଯିବନି।
ପେସେଣ୍ଟକୁ ଦେଖିବା ପାଇଁ।
ପରମିଶନ କ'ଣ ଦିଆହବ? ସେ ତ
ଆରେ, ପେସେଣ୍ଟର ମାଟା ଯିବ ନା।
ମିଡ଼ିଆ ଛାଡ଼ିବ, ତାକୁ ଛାଡ଼ିବନି।
ଆରେ, ଭିତରେ କିଏ କଥା ହଉଛି ଭିତରେ? ଆଁ?
ଆରେ
ବାହାରୁ ବାହାରିବ ନା।
ତମେ ପେସେଣ୍ଟ ପାଖକୁ ଛାଡ଼ିବ ନା? ତମେ ଆସ, ଏପଟକୁ ଆସ, ଆସୁନା ଦିଦି, ଆସ।
ଭିତରେ ଲୁଚି କଥା ହଉଛ।
ଆମ ପେସେଣ୍ଟ ପାଖକୁ ଛାଡ଼ିବନି ଆମକୁ? ଆମେ ପେସେଣ୍ଟ ଦେଖିବୁନୁ କେମିତି?
ଇଏ ପୁରା ଚଳୁ ହସ୍ପିଟାଲ ଏଇଟା। ତ୍ରିଶା ହସ୍ପିଟାଲ, ଚଳୁ ହସ୍ପିଟାଲ।
ଟିକେ ପରମିଶନ ଆଣିଲେ ଏଇଠି ଟିକେ ପରମିଶନ।
ଛାଡ଼ୁ ବି ନାହାନ୍ତି।
ତାଲା ପକେଇବାକୁ ପରମିଶନ।
ଆରେ ଭାଇ, ପ୍ରାଇଭେଟ ମେଡିକାଲରେ ବେପାର ଆରମ୍ଭ କରିଦେଇଛନ୍ତି।
ନମ୍ବର ଦେଲ। କୋଉ ହସ୍ପିଟାଲରେ ଏମିତି ନାହିଁ ବେଶ?
କିଛି ଅସୁବିଧା ହେଇଛି ତାହେଲେ କି ପେସେଣ୍ଟର? ଭାଇ, କିଛି ହେରଫେର କରିଛନ୍ତି କି?
ଲଗେଇଲ ଫୋନଟା।
ହଁ।
ଲଗେଇଲ।
ପେସେଣ୍ଟ ଠିକ୍ ଅଛି ତ?
ଦେଖିବା ଛାଡ଼ୁନାହାନ୍ତି କାହିଁକି?
ଆରେ ଦିଦି।
ଦେଖିବା ଛାଡ଼ୁନାହାନ୍ତି କାହିଁକି ତାହେଲେ?
ଡାକିଲ ତାକୁ, ଦିଦି ଡାକିଲ।
କେତେ ଖାଉଛ?
ତାହେଲେ ଛାଡ଼ୁନାହାନ୍ତି ଆଉ। ରହିଯା, ରୁହ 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 ରୁହ, ମୁଁ ଲଗଉଛି।
ତାଲା ପକେଇ ଦେଉଛନ୍ତି। କୋଉ ହସ୍ପିଟାଲ ମୋ ପାଇଁ ରଖିଛ ମାନେ ମୁଁ ଜାଣିପାରୁନି।
ଆରେ ଶୁଣ।
କିଛି ହେଲ୍ପ କରି। ନା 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 ନା, ଟିକେ ଯିବନି। ଆମକୁ ଦେଖିବାକୁ ଚାହୁଁନାହାନ୍ତି, ମୋତେ ଦେଖିବାକୁ ଚାହୁଁନାହାନ୍ତି। ମୁଁ କହିଲି ନାଇଁ, ସେ ତାଙ୍କୁ ଟୋଟାଲ 10 ଲକ୍ଷ ଟଙ୍କା କୋଉ ବାବଦକୁ ଖର୍ଚ୍ଚ ହେଲା, କେମିତି ଖର୍ଚ୍ଚ ହେଲା, ଆଉ କାହା ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଇଛି, ମୋତେ ଡିଟେଲ୍ସ ଦିଅନ୍ତୁ। ସେ ଟୋଟାଲ ଚାବି ପକେଇକି ରଖୁଛନ୍ତି, ଟୋଟାଲ ଛାଡ଼ୁ ବି ନାହାନ୍ତି ମୋତେ। ଆମର ତ୍ରିଷା ହସ୍ପିଟାଲ, ଆମର ମୋହନ ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ତ୍ରିଷା ହସ୍ପିଟାଲ, କଟକ। ପୁରୀଘାଟ, ପୁରୀଘାଟ।
ଥାନା, ଥାନା।
ପୁରୀଘାଟ ଥାନା ପାଖରେ। ହଁ, ଟିକେ ଛାଡ଼ୁନାହାନ୍ତି। ସେ ମା ତାଙ୍କର କାନ୍ଦୁଛନ୍ତି, କହୁଛନ୍ତି ମୋ ଝିଅକୁ ମୁଁ ଏଠୁ ଟ୍ରାନ୍ସଫର୍ କରିବି, ମୋତେ ନେଇଯାଅ, ଏଠି ରଖେଇଦେବ। ମାନେ ମୋତେ ଲାଗୁଛି ତୁମେ ପଇସା ସବୁ 10 ଲକ୍ଷ ସରିଗଲା ପରେ ମୁଁ ଆଉ ଲକ୍ଷେ ଟଙ୍କା ଅଛି, ତଥାପି ଦେଖାଉନାହାନ୍ତି ମୋ ଝିଅକୁ। ସେ ପୁରା କାନ୍ଦୁଣି ମାନ୍ଦୁଣି ହେଇକି ଆଉ 2 ଦିନ ହେଲାଣି ଛାଡ଼ୁନାହାନ୍ତି ତାଙ୍କୁ। ମୁଁ ତାଙ୍କ ପାଖକୁ ଆସିଲି, ମୁଁ ଆପଣଙ୍କୁ କହୁନଥିଲି ସକାଳେ ଫୋନ୍ କରିକି? ଟୋଟାଲି ଛାଡ଼ୁ ବି ନାହାନ୍ତି ପେସେଣ୍ଟ ପାଖକୁ ମୋତେ। ମୁଁ କହୁଛି କେଉଁ ବାବଦ କେତେ ଟଙ୍କା ଖର୍ଚ୍ଚ ହେଇଛି, ମୋତେ ହିସାବ ଦିଅନ୍ତୁ। ସେ ହିସାବ ବି ଦେଉନାହାନ୍ତି ଆଜ୍ଞା। ହଁ, ଆଚ୍ଛା, ହଁ, ତାହେଲେ ହଁ, ସିଏ ହଁ, ସେଇ କଥା। ସିଏ ଶୁଣ, ମୂର୍ଖ ଲୋକ, ପଢ଼ି ପାରୁନାହାନ୍ତି, ଜାଣିନାହାନ୍ତି। ତମ ମୋବାଇଲ ଯେଉଁ ମେସେଜ ଆସିଛି, ସେ ମୋବାଇଲ ଅଛି? ମୋବାଇଲ ଆଣିଲେ ଦେଖିବା କେତେ ଟଙ୍କା କୋଉ ବାବଦକୁ କଟିଛି। ମେସେଜ ଆସିବ, ଦେଖିଦେବା କୋଉ ବାବଦକୁ କେତେ ଟଙ୍କା କଟିଛି। ଆଣିଲେ ଆଣିଲେ ମୋବାଇଲ। ହଁ, ମୁଁ ଦେଖିଲି ମାନେ ବ୍ରେନ୍ ଅପରେସନ୍ ହେଇଛି ଆଉ ସେ ଆଇସିୟୁରେ ଅଛନ୍ତି, ଆଇସିୟୁରେ ଅଛନ୍ତି। ମୁଁ ଦେଖିଲି କିଛି ଖାଲି ଯାହା ଆଖିଟା ମିଟି ମିଟି କରୁଛନ୍ତି, ଆଉ କିଛି ନାହିଁ। ଖାଲି ଆଖି ମିଟି ମିଟି କରୁଛନ୍ତି ଆଉ ହାତ ଗୋଡ଼ ବି ହଲୁନି ତାଙ୍କର। ଗୋଡ଼ ହାତ କିଛି ବି ମୁଭମେଣ୍ଟ କରୁନି। ମୁଁ ଦେଖିଲି ଯେତିକି, ଗୋଡ଼ ହାତ ଟୋଟାଲ୍ ମୁଭମେଣ୍ଟ କରୁନି। ମୁଁ ପଚାରିବାରୁ କହିଲେ ତାଙ୍କ ମାନେ ତାଙ୍କର, ହଁ, ତାଙ୍କର ସବୁ ଆସିଷ୍ଟାଣ୍ଟ ମାନେ ଯେଉଁ ହାୟର, ମାନେ ହାୟର ଅଥରିଟି ଅଛନ୍ତି, ସେମାନେ ପଚାରିବାରୁ କହିଲେ ଯେ ସେ ବହୁତ କ୍ରିଟିକାଲ୍ ଅବସ୍ଥାରେ ଥିଲା ପ୍ରଥମେ, ଆଉ ଏବେ ଆଖି ବି ଖୋଲୁନଥିଲା, ପୁରା କୋମାକୁ ଚାଲି ଯାଇଥିଲା, ଆଖି ଖୋଲୁନଥିଲା।
ଅନ୍ ଇମ୍ପ୍ରୁଭ୍ କେତେ ହେଇଛି?
ଇମ୍ପ୍ରୁଭମେଣ୍ଟ କିଛି ନାହିଁ।
ଆପଣ ଯାହା ଦେଖିଲେ?
ମୁଁ ଦେଖିଲି ଇମ୍ପ୍ରୁଭମେଣ୍ଟ କିଛି ନାହିଁ। ଇମ୍ପ୍ରୁଭମେଣ୍ଟ କ'ଣ? ଖାଲି ଆଖିଟା ଖାଲି ଖୋଲୁଛି। ଗୋଟେ ମଣିଷ କ'ଣ ବେହୁସ ହେଇଗଲା, ଗୋଟେ ଆକ୍ସିଡେଣ୍ଟ ହେଲା, ତାର ଅପରେସନ୍ ହେଇସାରିଲା ପରେ ଆଖିଟା ଖୋଲିବ, 100% ଆଖିଟା ଖୋଲିବ ନା, ଆଖିଟା ଖାଲି ଅନେଇବ ନା। ଇମ୍ପ୍ରୁଭମେଣ୍ଟ କାହା କୁହାଯାଏ? ସେତେବେଳେ କଥା କହିବ, ହାତ ଗୋଡ଼ ଚାଲିବ, ଜାଣିପାରିବ, ମୁଁ ଚିହ୍ନି ପାରିବ ଲୋକଙ୍କୁ, ସେତେବେଳେ କୁହାଯିବ ଇମ୍ପ୍ରୁଭମେଣ୍ଟ। ଯେତେବେଳେ ଗୋଟେ ଲୋକକୁ ସେ ଦେଖିଲେ ଜାଣିପାରିବନି, ଏମିତି ପଡ଼ିଥିବ, କ'ଣ ଇମ୍ପ୍ରୁଭମେଣ୍ଟ? ସେମାନେ ମାନେ ଲାଗୁଛି ଯେମିତି କାଲି ମାନେ ଗୋଟେ ଇମର୍ଜେନ୍ସି ଆକ୍ସିଡେଣ୍ଟ ଘଟିଯାଇଛି।
ମାରି ଦେଇପାରନ୍ତି।
ନା, ମୁଁ ସେଇ ଯେ ଓଡ଼ିଶାବାସୀକୁ ଏତିକି ଭିକା ମାଗୁଛି, ମୋ କାନରେ ଭିକ ମାଗୁଛି, ମୋ ଭଉଣୀର ଜୀବନ ଆଉ ଗୋଟେ ମାଆର ଝିଅର ଜୀବନ, ମାନେ ମାଆର ଗୋଟେ ଝିଅକୁ ମାନେ କୂଳକୁ ଫେରେଇ ଦିଅନ୍ତୁ। ଯେଉଁ ରିକ୍ୱେଷ୍ଟ ଯେଉଁ କାହିଁକିନା ମୁଁ ଡକ୍ଟରଙ୍କ ସହିତ କଥା ହେଇଥିଲି କାଲି, ମୁଁ ତାଙ୍କୁ ପୁରା ଫୋନ୍ କରିଥିଲି, ଯେତେବେଳେ ଜାଣିଲି, ଯେତେବେଳେ 2 ଦିନ ତଳେ ଜାଣିଲି ତାଙ୍କୁ, କାଲି ମୁଁ ଡକ୍ଟରଙ୍କୁ କଥା ହେଇଥିଲି। ସିଏ କହୁଛନ୍ତି ଯେତେବେଳେ ପ୍ରଥମେ ପେସେଣ୍ଟ ଆସିଲା, କହିଲେ ଆମେ ଭଲ କରିଦେବୁ, ପ୍ରତିଶ୍ରୁତି ଦେଲେ। ଯେତେବେଳେ 10 ଲକ୍ଷ ଟଙ୍କା ସରିବାକୁ ବସିଛି, ବର୍ତ୍ତମାନ କହୁଛନ୍ତି ଆମେ କିଛି କରିପାରିବୁନୁ, ଆମ କାର୍ଡ଼ରେ ପଇସା ସରିଲେ, ଆପଣ ପଇସା ଡିପୋଜିଟ୍ କରନ୍ତୁ। ତାପରେ ପେସେଣ୍ଟ ଆମେ କହୁଛନ୍ତି ପୁରା କ୍ରିଟିକାଲ ପାଖକୁ ପଳେଇଲାଣି। ତାହେଲେ ପେସେଣ୍ଟ କ'ଣ ନା କୋମାକୁ ପଳେଇ ଯାଇଥିଲା, ବର୍ତ୍ତମାନ ଟିକେ ଟିକେ ଆଖି ଖୋଲିଛି। ମୁଁ କହିଲି ଯଦି କୋମାକୁ ପଳେଇ ଯାଇଥିଲା, ଆଖି ଖୋଲିଛି, 10 ଲକ୍ଷ ଟଙ୍କା କେମିତି ଖର୍ଚ୍ଚ ହେଇଗଲା? ଆପଣ ତ ସେତେବେଳେ ପ୍ରତିଶ୍ରୁତି ଦେଇଦେବେ 10 ଲକ୍ଷ ଭିତରେ ଆମର ଖର୍ଚ୍ଚ ହେଇକି ସରିଯିବ।
ଆପଣ ଜଣେ ସମାଜସେବୀ ହିସାବରେ ଆପଣ କେବେ ଡକ୍ଟରଙ୍କୁ ପ୍ରଶ୍ନ କରିଛନ୍ତି?
ଆଜ୍ଞା। ହଁ, ମୁଁ ପ୍ରଶ୍ନ କରିଛି ତ। କାଲି ମୁଁ ଫୋନ୍ରେ ମାଧ୍ୟମରେ ପ୍ରଶ୍ନ କରିଛି, ଆପଣ ମୋତେ ହିସାବଟା ଦେଉନାହାନ୍ତି। ଆପଣ ଯଦି 10 ଲକ୍ଷ ଟଙ୍କା କହୁଛନ୍ତି ସରିଯାଇଛି, ଆଉ କହିଲେ ବ୍ରେନ୍ ଅପରେସନ୍ ହେଇଛି, ଯେହେତୁ ତିନିଟା ଶିର କଟିଯାଇଛି ତାଙ୍କ ମେସିନ୍ରେ ଲାଗିକି, ଆଉ ଖାଦ୍ୟ ନଳୀ ବନ୍ଦ ହେଇଯାଇଛି, ଆଉ ନାକ ବାଟେ ଆଉ ତାଙ୍କର ଖାଦ୍ୟକୁ ଗ୍ରାଇଣ୍ଡିଙ୍ଗ କରିକି ଦିଆଯାଉଛି। ସେ ମୁଁ ତାକୁ କ୍ୱେଶ୍ଚନ୍ କରିଥିଲି, ସେ କହିଲେ ଆପଣ ଆସନ୍ତୁ, ଆମେ ଡାଇରେକ୍ଟ ଆମେ ଆପଣଙ୍କୁ ସବୁ କିଛି ହିସାବ ଦେଖେଇଦେବୁ। ସେ ମୋତେ ଡାକିଛନ୍ତି, ମୁଁ ସେଥିପାଇଁ ପୁଣି ଆଜି ଆସିଛି ତାଙ୍କ ପାଖକୁ। ମୁଁ ଫୋନ୍ରେ କାଲି କଥା ହେଇଥିଲି, ଆଜି ଆସିଛି। କିନ୍ତୁ ଦେଖନ୍ତୁ, ସେମାନେ ପ୍ରଥମେ ଯେତେବେଳେ ଆଡ଼ମିସନ୍ ହେଲା, ସେମାନେ ଏଇ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ମାନେ ପ୍ରତିଶ୍ରୁତି ଦେଲେ। ଯେତେବେଳେ ପଇସା 10 ଲକ୍ଷ ସରିଯାଉଛି, ସେତେବେଳେ କହୁଛନ୍ତି ଆମେ ଆଉ ପାରିବୁନୁ, ଅଲଗା ହସ୍ପିଟାଲକୁ ନେଇଯାଆନ୍ତୁ। ତା ମାନେ କ'ଣ? ତା ମାନେ କ'ଣ? ଆପଣମାନେ ଓଡ଼ିଶାବାସୀମାନେ ଦେଖନ୍ତୁ।
ଏଠି ସରକାରଙ୍କର ଆଉ ହସ୍ପିଟାଲର ମଧୁଦଣ୍ଡିରେ ଚାଲିଛି।
କହିହେବନି, ସେଟା ମୁଁ କହିପାରିବିନି, ସେଟା ଆପଣମାନେ ଜାଣିଥିବେ, ମିଡ଼ିଆ ଭାଇମାନେ ଜାଣିଥିବେ କ'ଣ ଚାଲିଛି କ'ଣ ନାହିଁ। କିନ୍ତୁ ଜଣକୁ ବର୍ତ୍ତମାନ ଏଇନା ଡକ୍ଟର କେଉଁ ମ୍ୟାଟର ଚାଲିଛି ମୁଁ ତ କହିପାରିବିନି।
ମେଣ୍ଟ ଚାଲିଛି। ମେଣ୍ଟ।
କେଉଁ ମେଣ୍ଟ ଚାଲିଛି ମୁଁ ଜାଣିନି। ନାଇଁ, ମୁଁ ଜାଣିନି, କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଓଡ଼ିଶାବାସୀଙ୍କ ହାତ ମାନେ କାନି ପତେଇ ଭିକ ମାଗୁଛି, ଯେମିତି ପିଣ୍ଟୁ ଭାଇଙ୍କ ପାଇଁ ଭିକ ମାଗିଥିଲି, ଭିକ ମାଗୁଛି, ଗୋଟେ ମାଆର ଗୋଟେ କୂଳକୁ ଝିଅକୁ ଫେରେଇ ଦିଅନ୍ତୁ, ଆଉ ଗୋଟେ ଭଉଣୀର ଭଉଣୀକି ଫେରେଇ ଦିଅନ୍ତୁ। ସିଏ ମାନେ ଦୁନିଆ ଦେଖିବା ଆଗରୁ ତା ମାନେ ସେ ଲିଭି ନ ଯାଆନ୍ତୁ। ଆଉ ତାଙ୍କର ବହୁତ 50 ଲକ୍ଷ ଟଙ୍କା ନିହାତି ଜରୁରୀ। 50 ଲକ୍ଷ ଟଙ୍କା ହେଲେ ଆଉ ଗୋଟେ ଭଲ ହସ୍ପିଟାଲ ଆଡ଼ମିସନ୍ ହେଲେ, ଯେତିକି ମୋର ବିଶ୍ୱାସ ଅଛି, ଯେତିକି ବି ଡକ୍ଟର ବି ଯାହା ବି କହୁଛନ୍ତି ମୁଁ ଜାଣିପାରୁଛି। ଆଉ 2ଟା ଅପରେସନ୍ ବାକି ଅଛି ତାଙ୍କର। ଆଉ 2ଟା ଅପରେସନ୍, ଗୋଟେ ଅପରେସନ୍ ଯାଇଛି, ଆଉ 2ଟା ଅପରେସନ୍ ବାକି ଅଛି। ସେ 2ଟା ଅପରେସନ୍ ପାଇଁ 50 ଲକ୍ଷ ଟଙ୍କା ନିହାତି ଜରୁରୀ।
ଆପଣ ଓଡ଼ିଶାବାସୀ କ'ଣ ନିବେଦନ କରିବେ?
ମୁଁ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରୁଛି, ଗୋଟେ ଗୋଟେ ଟଙ୍କା ଆପଣଙ୍କର ଗୋଟେ ଝିଅ ଗୋଟେ ନୂଆ ଜୀବନ ପାଇପାରିବ, ଭବିଷ୍ୟତ ଦେଖିପାରିବ, ଆଉ ମା କୂଳକୁ ଗୋଟେ ଝିଅ ଫେରିପାରିବ, ଆପଣଙ୍କୁ ଗୋଟେ ବି ଭଉଣୀ ଫେରିପାରିବ। ଏତିକି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ।
ରାନୀ ମ୍ୟାଡ଼ାମ।